ଗୋଟିଏ ଘରେ ସମସ୍ତେ ରହିଲେ ତାକୁ ପରିବାର କୁହାଯାଏନି। ପରିବାର ତ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣଙ୍କର କିନ୍ତୁ ଦୁଃଖୀ ସମସ୍ତେ ହୁଅନ୍ତି, ସଫଳତା ଜଣଙ୍କର କିନ୍ତୁ ଖୁସି ସମସ୍ତେ ମାନନ୍ତି, ସମସ୍ୟା ଜଣଙ୍କର କିନ୍ତୁ ସମାଧାନ ସମସ୍ତେ ମିଳିମିଶି କରନ୍ତି। ଏହାକୁ କୁହାଯାଏ ଖୁସିର ପରିବାର। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲା 9ଟା, ପୁଣି ବାହାରି ଯିବା ଜର୍ଣ୍ଣିରେ। ତ ଯିବା, କାଲି ଏଠି ରହିଯାଇଥିଲି ଏଇଠି। ତ ଆଗକୁ ଯିବାଟା ବି ସେ ଠିକ୍ ନଥିଲା, ରୋଡ଼ ବି ଭଲ ନଥିଲା, ସିଙ୍ଗଲ ରୋଡ଼ ରହୁଛି, ବେଶୀ ଏଟା NH ନୁହଁ। ତ ଚାଲନ୍ତୁ ଯିବା ଆଗକୁ, ପୁଣି ଦେଖା ହେବ ଆପଣଙ୍କ। ତ ଆଗକୁ ଚାଲନ୍ତୁ, ମାଗି ଯିବା ଆହୁରି।
800-900 କିଲୋମିଟର ଆସିଲି ହାରି, କିନ୍ତୁ ପ୍ରେସର ଟିକେ ସାଇକେଲ ଦେଇନଥିଲି। ତ ଆଜି ଟିକେ ପ୍ରେସର ଦେଇଦେବା, ପୁଣି ମାଗି ଚାଲିବା ଆଗକୁ।
ସେଇ ଦୋକାନରେ ତାଙ୍କୁ ପଚାରିଲି, କିତନା ରୁପିଆ ହୁଆ, କେତେ ପଇସା ହେଲା? ସେ କହିଲେ 30 ଟଙ୍କା। ତାଙ୍କ କଥା ଶୁଣି ମୋ ମୁଣ୍ଡ କ'ଣ ହେଇଗଲା। କହିଲେ 30 ଟଙ୍କା, ସାଇକେଲ ପ୍ରେସର ଟିକେ ଦେଲି, ତାପରେ ଟିକେ ଜଷ୍ଟ ମୋବିଲ ଟିକେ ଦେଲି, 30 ଟଙ୍କା। ତାପରେ କହିଲା ହଉ ଅଛି ବୋଲେ ଦେ, ନହେଲେ ନାହିଁ ଚାଲେ ଯାଅ। ତାପରେ ମୁଁ ସେଇଠୁ କିଛି ପଇସା ନ ଦେଇକି ଫେରି ଆସିଲି।
ବାଟରେ ଆସିଲା ବେଳେ ଏଇ ଜଙ୍ଗଲରେ ସେମାନେ କ୍ୟାମେରାରେ ଫଟୋ ଉଠାଉଥିଲେ ଏବଂ ଏମାନଙ୍କୁ କହିଲି, ଭାଇ ମୋର ଗୋଟେ ଫଟୋ ଉଠାଇ ଦିଅ, ଏବଂ ଏମାନେ ମୋର ଫଟୋ ବି କିଛି ଉଠାଇଦେଲେ। କିଛି ବାଟ ଆସିଲା ପରେ ଦେଖିଲି ଏଇ ଜଳଖିଆ ଦୋକାନଟା ଅଛି ଏବଂ ମୋ ପେଟଟା ବହୁତ ଜୋର ଡାକିଲା କି ଚାଲ ଜଳଖିଆ ଦୋକାନକୁ ଯିବା। ଏବଂ
ପକୋଡ଼ି, ଗୁଲୁଗୁଲା, ଘୁଗୁନି, ଏହାର ପ୍ଲେଟ୍ ପଡ଼ୁଛି 15 ଟଙ୍କା।
ଗୁଲୁଗୁଲା ଆଉ ଘୁଗୁନି ବହୁତ ଗରମ ଥିଲା ଏବଂ ପେଟକୁ ଟିକେ ଶାନ୍ତି କରିଦେଲି ଏଇଠି। ତାପରେ ପୁଣି ମୁଁ ବାହାରିଗଲି ମୋ ଜର୍ଣ୍ଣିରେ। କିଛି ବାଟ ଆସିଲା ପରେ ଏଇ ଗଛ ମୂଳ ଛାଇରେ ବସି ଶାନ୍ତିରେ ଟିକେ ପାଣି ପିଇଲି ଏବଂ ବହୁତ ଆରାମ ଲାଗିଲା ମୋତେ। ଶାନ୍ତିରେ ଟିକେ ଏଇ ଗଛ ତଳ ଛାଇରେ ପାଣି ପିଇ ପୁଣି ବାହାରିଗଲି ମୋ ଯାତ୍ରାରେ।
ଜଙ୍ଗଲ ଏରିଆ ସବୁ ଚାରିପଟ ଯାକ, ଏମିତି କିଛି ଅଛି ସେଠିକାର ରୋଡ଼। କଟକରୁ କଲିକତା, କଲିକତା ଟୁ ଝାଡ଼ଖଣ୍ଡ ଆସିଥିଲି, ଝାଡ଼ଖଣ୍ଡରେ ଏଣ୍ଟ୍ରି ମାରିଦେଲି। ତ ସବୁ NHରେ ଆସୁଥିଲି। ତ କାଲି ରାତିରୁ ମୋତେ ଆସିବାକୁ ପଡ଼ିଲା ଏଇ ରୋଡ଼। 1 କିଲୋମିଟର କାଲି ରାତିରୁ ଆସିଥିଲି, 1 କିଲୋମିଟର 5 କିଲୋମିଟର ଆସିଥିଲି। ତାପରେ ଆଜି ସକାଳୁ ପୁଣି ଏଇଠି ପୁଣି ଯାଉଛି। ସକାଳରୁ ଆଜି ଗୋଟେ ଭୁଲ କାମ ହେଇଗଲା, ସାଇକେଲ ନେଇକି ଆସିଥିଲି ପାଖାପାଖି 7 କିଲୋମିଟର, କିନ୍ତୁ ମୋ ପ୍ୟାଣ୍ଟ ସାର୍ଟ ସେଇ ଯେଉଁଠି ହୋଟେଲରେ ରହିଲି ସେଇଠି ମୁଁ ଛାଡ଼ିଦେଲି, ଶୁଖେଇକି ପଳେଇ ଆସିଥିଲି। ପୁଣି ସାଇକେଲକୁ ନେଇକି ଗଲି, ପୁଣି ରିଟର୍ଣ୍ଣ କଲି, ପୁଣି ସେଇଠୁ ପୁଣି ନେଇକି ଆସିଲି। ଡବଲ କାମ ହେଇଗଲା। ଛାଡ଼, ଯାହା ହବାର ଥିଲା ହବ, ତ ଏମିତି ତ ନିଜର ତ ଭୁଲ, ଆଉ କ'ଣ କରାଯିବ। ଚାଲ ଆଗକୁ ଆହୁରି ଯିବା।
ଯେମିତିକା ଖରା ହେଉଛି, ପୁଣି କିଛି ବାଟ ଆସିଲା ପରେ ଏଠି ଟିକେ ବସି ଆରାମ କଲି ଏବଂ ମୋତେ ତ ବହୁତ ଜୋରେ ଇଚ୍ଛା ହେଉଥିଲା କି ଏଇଠି କିଛି ସମୟ ଶୋଇପଡ଼ିବି, କିନ୍ତୁ ନା, ଶୋଇବାକୁ ମୋତେ ତ ପଡ଼ିବନି। କିଛି ସମୟକୁ ଗୋଟେ ମିନିଟ୍ ଖଣ୍ଡେ ଗଡ଼ତଡ଼ ହେଇକି ପୁଣି ମୁଁ ଉଠିକି ପୁଣି ବାହାରିଗଲି ମୋ ଯାତ୍ରାରେ।
ଇଏ ଗୋଟେ ଏମିତି ବ୍ରିଜ୍ ଯୋଉଟା କି ପାଣି ଯାଉଛି ତା ତଳେ, କିନ୍ତୁ ସବୁଆଡ଼େ ଖାଲି ପଥର ଦେଖିପାରୁଛନ୍ତି। ସବୁଆଡ଼େ ପୁରା ଅଲ୍ ଟୋଟାଲ ପୁରା ମୋତେ ମୋ ଆଖି ଯେତିକି ପାଉଛି ସେଇ ଯାଏଁ ଖାଲି ପଥର ପଥର ଆଉ କିଛି ପାଣି। ତ ସେପଟେ ବି ସେମିତି ଯୋଉ ଯାଏଁ ମୋ ଆଖି ପାଉଛି ପଥର ଏବଂ ପାଣି। ତ ଏମିତି କିଛି ଅଛି ଏଠିକାର ବ୍ରିଜ୍। କେବେ ବି ଦେଖିନଥିଲେ ଏଇଭଳିଆ ବ୍ରିଜ୍ ଆଉ ଏଇଭଳିଆ ପାଣି ପଥରରେ ଚାଲୁଛି। ତ ଅଲ୍ ଟୋଟାଲ ପୁରା ପଥର ଅଛି, ଦେଖିପାରୁଛନ୍ତି। ତ ଯିବା ଆଗକୁ ଆହୁରି।
ଯେଉଁ ଭଳିଆ ଖରା ହେଉଛି, ଇଚ୍ଛା ହେଲା କି ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇଦେବା ଏବଂ ଆଇସ୍କ୍ରିମ୍ 10 ଟଙ୍କା ଦେଇକି ଆଇସ୍କ୍ରିମ୍ ଗୋଟେ ଖାଇଦେଲି ମୁଁ। ମୋତେ ଲାଗୁଛି ବୋଧେ ସୂର୍ଯ୍ୟ ମହାରାଜ ମୋତେ ଚଲେଇ ଦେବେନି। ଯେଉଁ ଭଳିଆ ଆଜି ଗରମ କରୁଛନ୍ତି ସୂର୍ଯ୍ୟ ମହାରାଜ, ମୁଁ ତୁମର କ'ଣ ଏମିତି ପାପ କରିଥିଲି, ମୋତେ ଏମିତି କଷ୍ଟ ଦେଉଛ? ଆଜି ବହୁତ ଗରମ ହେବ ଯେ ମୋତେ ଗରମ ଯେମିତି ପବନ ସେମିତି ବି ହେଉଛି। କ'ଣ କରିବା, ବହୁତ କଷ୍ଟ ଲାଗେ, କିନ୍ତୁ ମୋତେ ସେଇଥିରେ ଚାଲିବାକୁ ହିଁ ମୋତେ।
ପୁଣି କିଛି ବାଟ ଆସିଲା ପରେ ଏଠି ଟିକେ ଛାଇ ରାସ୍ତା ମିଳିଲା ଏବଂ ଏଠି ଗୋଟେ ଗଛ ଅଛି, ସେଇ ମୂଳରେ ହିଁ ମୁଁ ବସିଛି। ବହୁତ ଗରମ ଲାଗୁଛି, ପାଣି ଯାହା ଥିଲା ସବୁ ସରିଗଲା। ଢୋକେ ପାଣି ପିଇକି ଏଠି ମୁଁ ମନ ଦୁଃଖରେ ବସିଛି। ବହୁତ ଦୁଃଖ ଲାଗୁଛି, ତ କ'ଣ କରିବା? ତ ଏଠି ଟିକେ ବସି ପଡ଼ିଲି ବହୁତ ସମୟ। ଯେଉଁ ଭଳିଆ ଖରା ଏବଂ ଯେଉଁ ଭଳିଆ ପବନ, ସାଇକେଲ ମୋଟର ମନରୁ ଜମା ଲାଗୁନି ଚଲେଇବା ପାଇଁ। କିନ୍ତୁ ହେଲେ କ'ଣ କରିବା, କଷ୍ଟ ପାଇଁ ମୋତେ କରିବାକୁ ପଡ଼ିବ। ମୋ ଜର୍ଣ୍ଣି ତ ମୋତେ ସଫଳ କରିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ପୁଣି ମୁଁ ବାହାରିଗଲି ମୋ ଜର୍ଣ୍ଣିରେ। 800-900 କିଲୋମିଟର ସାଇକେଲିଂ କରିକି ଆସିଥିଲି। କେବେ ବି ଏମିତିକା ରୋଡ଼, ଆଜି ଯେଉଁ ଭଳିଆ କଷ୍ଟ, ଆଜି ଯେଉଁ ଭଳିଆ ଖରା, ଆଜି ଯେଉଁ ଭଳିଆ ଉଠାଣି ରାସ୍ତା ଏବଂ ଆଜି ଯେଉଁ ଭଳିଆ ଖରାପ ରାସ୍ତା, ତ ଆଜି ବହୁତ ମୋତେ କଷ୍ଟ ଲାଗୁଛି। ତ କ'ଣ କରିବା, ସେଥିରେ ମୋତେ ବି ମାଡ଼ିବାକୁ ହିଁ ପଡ଼ିବ ମୋତେ। ତ ଏମିତି କିଛି ଅଛି ଏଠିକାର ଧୂଳି ରୋଡ଼। ବେଶୀ ବାଟ ନାହିଁ, ଜଷ୍ଟ ହାଫ୍ କିଲୋମିଟର ଏମିତି ଧୂଳି ରହୁଛି। ତ ଆଗରେ ଯାଇ କିଛି ଖାଇ ନେବା କେଉଁଠି ଦେଖିକି ଗୋଟେ ହୋଟେଲ। ତ ଏବେ ଏଇ ହୋଟେଲକୁ ଯିବା, କିଛି ଖାଇ ନେବା। ତ ଚାଲନ୍ତୁ ଭିତରକୁ ଯିବା, କିଛି ଖାଇବା। ଭାତ, ଡାଲି, ଆଳୁ ଭଜା, ଟମାଟୋ ଖଟା ଆଉ ମିକ୍ସ ତରକାରୀ, ପିଆଜ, ଲଙ୍କା, ଲୁଣ ଖାଇଲି। 40 ଟଙ୍କା ଏଇ ମିଲ୍। ମୁଁ ଡବଲ ମାଗିଲି ଯେ ମୋଠୁ 60 ଟଙ୍କା ପୁରା ପୁଛି ନେଲେ। ତ ଏଇ ଲୋକଙ୍କ ସହ କିଛି କଥା ହେଇକି ଏଇ ରୋଡ଼ର ବିଷୟରେ ସବୁ କିଛି ଡିଟେଲ୍ ନେଉଥିଲି। ଖାଇସାରିକି କିଛି ବାଟ ଆସିଲା ପରେ ଟାଇମ୍ ଏବେ ହେଇଗଲାଣି 4ଟା। ତ ଦେଖିଲି ଏଇ ଥଣ୍ଡା ଏବଂ ବହୁତ ମନ ହେଲା ଥଣ୍ଡା ଟିକେ, ଥମ୍ସଅପ୍ ଟିକେ ପିଇଦେବି। ତ ଏବେ ଥମ୍ସଅପ୍ ଟିକେ ମୁଁ ପିଇଦେଲି ଆରାମସେ। 10 କିଲୋମିଟର ସାଇକେଲ ଚଲେଇଲା ପରେ ଏଇ ଭାଇଙ୍କ ସହ ଦେଖା ହେଲା ଏବଂ ତାଙ୍କ ସହ ବହୁତ କିଛି କଥା ହେଲି ଏବଂ ତାଙ୍କୁ ବହୁତ ତାଙ୍କ ସହ କଥା ହେଇକି ମୋତେ ବହୁତ ଖୁସି ମିଳିଲା ଏବଂ
ଟାଇମ୍ ହେଲାଣି 5ଟା। ତ ଏତେବେଳେ ଜାଣି ଟିକେ ସାଇକେଲ ଚଲେଇବାକୁ ଟିକେ ମନ ହେଲା, ମାନେ ମନଟା ଟିକେ ହେଲା ଆଗ୍ରହ ହେଲା, କାହିଁକି ନା ଖରା କମିଲା, ତାପରେ ରୋଡ଼ ବି ସେମିତି ଉଠାଣି ରୋଡ଼ ସେମିତି କିଛି ନାହିଁ। ତ ଯିବା ଆଗକୁ, ଆଉ କେତେ ବାଟ ଯାଉଛି ଦେଖିବା। ଚାଲନ୍ତୁ ଆଗକୁ ଆହୁରି ଯିବା। ଏଠି ଗୋଟେ ଛୋଟିଆ ଟୋଲ୍ ଗେଟ୍, ଦୁଇଟା ଗେଟ୍ ମାତ୍ର। ତ ଏଠି ଦୁଇଟା ଗେଟ୍, ସିଆଡ଼ୁ ଯେଉଁ ଗାଡ଼ି ଆସିବ ଏପଟେ ଗେଟ୍, ତ ଏପଟେ ଯେଉଁ ଗାଡ଼ି ଯିବ ସେଇଠି ହିଁ ଗେଟ୍ ରହୁଛି। ତ ଏଇ ଗେଟ୍କୁ welcome, bye bye. ତ ସେଇ ଗେଟ୍କୁ କିଛି ସମୟ ଭିତରେ ସେ ତାକୁ welcome କରିବା, ପୁଣି ତାକୁ ବାଏ କରିଦେବା। ତ ଯିବା ଆଗକୁ ଆହୁରି।
ଏ ଭାଇ ଜଣକ ବାଇକ୍ରେ ଯାଉଥିଲେ ଏବଂ ମୋତେ ରଖେଇଲେ। ତାଙ୍କ ସହ ବହୁତ କିଛି କଥା ହେଲି ଏବଂ ସେ ମୋ ସାଇକେଲ ସବୁ ଟିକିନିକି ଦେଖିଲେ, ସାଇକେଲରେ କ'ଣ ଅଛି କ'ଣ ନାହିଁ।
ରାସ୍ତାରେ ଯାଉଥିଲି। भाई, इसका एरिया का नेम क्या है?
ये है बेंगाबाद।
ବେଙ୍ଗାବାଦ, ଝାଡ଼ଖଣ୍ଡ का ବେଙ୍ଗାବାଦ ଡିଷ୍ଟ୍ରିକ୍ଟ। ତ ଏ ଭାଇଙ୍କ ସହ ଦେଖା ହେଲା ଏବଂ ମୋତେ ସାହାଯ୍ୟ କଲେ 200 ଟଙ୍କା। ତ ବହୁତ ଖୁସି ଲାଗିଲା। भाई, आपके साथ मिलकर बहुत बहुत अच्छा लगा।
कोई बात नहीं, ठीक है। आगे रुकना हो तो बताना, हमारे नंबर पर फोन करना।
हाँ, नंबर आपका मेरा नंबर है। तो Okay, thank you.
फोन करते रहना। Line करते रहेंगे, ठीक है ना?
Thank you. ତ ଲେଫ୍ଟ ସାଇଡ଼୍ ହେଇଗଲେ ନେପାଳ ରୋଡ଼ ପଡ଼ୁଛି। ଏଇଠୁ ଆଉ 550 କିଲୋମିଟର। କିନ୍ତୁ ମୁଁ ସେପଟକୁ ନ ଯାଇକି ମୁଁ ଯିବି ଏପଟ ରୋଡ଼, କାହିଁକି ନା ଏପଟକୁ ମୁଁ ବାବାଧାମ ଦର୍ଶନ କରିଯିବି। ତ ଯିବା, ଏଠୁ ଆହୁରି ବାବାଧାମ ରହୁଛି 53 କିଲୋମିଟର। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ବାବାଧାମ ଏଠୁ ଆଉ 50 କିଲୋମିଟର ରହୁଛି। ତ ଟାଇମ୍ ଏବେ ହେଲାଣି 6ଟା। ତ ରୋଡ଼ ବି ବହୁତ ବଢ଼ିଆ ଅଛି, ପୂର୍ବ ଭଳି ରୋଡ଼ ନାହିଁ। ତ ଏବେ ସାଇକେଲ ଚଲେଇବାକୁ ବି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆଗକୁ ଆହୁରି ମାଡ଼ିଯିବା, ବାବାଧାମ କାଲି ଦର୍ଶନ କରିବା କି କ'ଣ। ତ ଚାଲନ୍ତୁ ଆଗକୁ ଆହୁରି ଯିବା।
ରାସ୍ତାରେ ଗଲାବେଳେ ଏ ଭାଇଙ୍କ ସହ ଦେଖା ହେଲା ଏବଂ ସେ ମୋତେ ଡାକିଲେ ଏବଂ ଜଳଖିଆର ସନ୍ଧ୍ୟା ଟାଇମ୍ର କିଛି ସୁବିଧା କରିଦେଲେ।
ଟାଇମ୍ ହେଲାଣି 7ଟା। ତ ଏଠୁ ଆହୁରି ବାବାଧାମ ରହୁଛି 40 କିଲୋମିଟର। ତ ସେଇଠି ସେଇ ଭାଇଙ୍କୁ ପଚାରିଲି, କହିଲେ ରୋଡ଼ରେ ଗଲେ କି ଠିକ୍ ନା ସେମିତି କିଛି ଅସୁବିଧା ନାହିଁ, ଭଲ ରୋଡ଼, କିଛି ବି ଇଲିଗାଲ କିଛି ରୋଡ଼ରେ ହେଉନି। ତ ଆଜି ବି ଯୁଗ ଏମିତି ଏଇ ସୋଲାର ଲାଇଟ୍ ଦିନ ଯାକ ଜଳିକି ରହିଛି। ମୁଁ ଏଇ 6ଟା ବସିକି ଯାଇଲି, ତ ସିଏ ବି ଚାର୍ଜ ଖତମ। ତ ଦେଖିବା ଆଗକୁ ମୋତେ ଆହୁରି କି ଆହୁରି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ଛାଡ଼ିଆ ରାସ୍ତା ପୁରା, ଏପଟେ ଗାଡ଼ି ନାହିଁ କି ଏପଟେ ଗାଡ଼ି ନାହିଁ, କେବଳ ମୋ ମୋବାଇଲ ଫ୍ଲାସ୍ ଲାଇଟ୍ ଆଉ ସାଇକେଲ ରିମ୍ ଲାଇଟ୍। ତ ଦେଖିବା ଆଗକୁ କେଉଁଠି କ'ଣ ସୁବିଧା ଅଛି, ତ ସେଇଠି ରହିଯିବା। ଆଉ ଭାଇ, ଗୋଡ଼ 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 ଉଠାଅ, ଗୋଡ଼ ଉଠାଅ।
मैं उठा दी।
ତ ଆଜିର ରହିବାର ସୁବିଧା ହେଇଗଲା ମୋର ପୋଲିସ୍ ଷ୍ଟେସନରେ। ତ ସେଇଠି ମୋର ସବୁ ଟେଣ୍ଟ ଟାଙ୍ଗିଦେଲି ଆଉ ଏବଂ ସେମାନେ ମୋର ଖାଇବା ପିଇବାର ସବୁ ରୁଟି ଏଗେରା ସବୁ ବନ୍ଦୋବସ୍ତ କରିଦେଲେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ, ବାବାଧାମ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି। ଜୟ ଶ୍ରୀରାମ।